ବେଆଇନ ବାଲି କାରବାରରେ ରୋକ ଲଗାଇବା ପାଇଁ ଆକ୍ସନ ମୋଡକୁ ଆସିଛି କେନ୍ଦୁଝର ପୋଲିସ। ଏଥିପାଇଁ ପ୍ରତି ରାତିରେ କେନ୍ଦୁଝର ଜିଲ୍ଲା ପୋଲିସ ପକ୍ଷରୁ ଚଢ଼ାଉ ଜାରି ରହିଛି। 4 ଦିନ ଭିତରେ ନନ୍ଦିପଦା, ସୋସ ଓ ଆନନ୍ଦପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 14ଟି ବାଲି ବୋଝେଇ ହାଇୱା, ୬ଟି ଟ୍ରାକ୍ଟର ଜବତ କରିଛି। ଗତକାଲି ରାତିରେ ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିଳମ୍ବିତ ରାତ୍ରିରେ ବେଆଇନ ବାଲି ପରିବହନ କରୁଥିବା ୩ଟି ବାଲି ବୋଝେଇ ହାଇୱାକୁ ଜବତ କରିଛି। ଜବତ ଗାଡ଼ିଗୁଡ଼ିକ ନନ୍ଦିପଦା ଥାନାକୁ ଅଣାଯାଇଛି। ସେହିପରି ଆଜି ସକାଳେ ୪ଟି ଟ୍ରାକ୍ଟର ବାଲି ବୋଝେଇ କରି ଯାଉଥିବା ବେଳେ ପୋଲିସ ଟ୍ରାକ୍ଟରଗୁଡ଼ିକୁ ଜବତ କରିଛି। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।